କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁରୁଜଙ୍ଗ ସ୍ଥିତ କୁରୁଜଙ୍ଗ କଚେରୀପଡ଼ା ମା ଅମ୍ବିକେଶ୍ୱରୀ ମନ୍ଦିର ପରିସରରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଙ୍କୁର ରୋପଣ, କଳସ ଯାତ୍ରା, ହୋମଯଜ୍ଞ ଆଦି କାର୍ଯ୍ୟକ୍ରମ ପାଳିତ ହୋଇଥିଲା। ଏଥିରେ କର୍ତ୍ତା ଭାବେ ଅଭିମନ୍ୟୁ ବରାଳ ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ପଣ୍ଡିତ ଗୋପୀନାଥ ରଥ, ସହଦେବ ତ୍ରିପାଠୀ, ବାବା ଅଭିରାମ ଦାସ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରଫୁଲ୍ଲ ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କଳସ ଶୋଭାଯାତ୍ରାରେ ଗ୍ରାମର ସମସ୍ତ ମହିଳା ଏବଂ ପୁରୁଷ ଶ୍ରଦ୍ଧାଳୁମାନେ ଭାଗ ନେଇଥିଲେ। ଏହି ଅବସରରେ କଟକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର ବହୁ ସଂକୀର୍ତ୍ତନ ମଣ୍ଡଳୀ ଭାଗ ନେଇଥିଲେ। ଲଉଡ଼ି ଖେଳ ଦର୍ଶକମାନଙ୍କ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଅମ୍ବିକେଶ୍ୱରୀର ଅନୁଷ୍ଠିତ ହେଉଛି। ଭଲ ଭାବରେ ସାରା ବର୍ଷ ପ୍ରତ୍ୟେକ ବର୍ଷ କରାଯାଉଛି। ମା ଅମ୍ବିକେଶ୍ୱରୀଙ୍କର ବହୁତ ଏଠି ସବୁ ଗ୍ରାମବାସୀଙ୍କୁ ବହୁତ ପ୍ରକାର ସହାନୁଭୂତି ରହିଛି। ଇଏ ବି ଏଇଠି ମାନେ ଅଷ୍ଟପ୍ରହରୀ କରୁଛନ୍ତି, ସେମାନେ ବହୁତ କିଛି ଖୁସିରେ ଅଛନ୍ତି ବହୁତ।
ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ସେଠୀ। ଆମର ଏଠି ବହୁତ ଦୀର୍ଘ ଦିନ ଧରି ଆମର ଯେଉଁ ଅଷ୍ଟପ୍ରହରୀ 3 ଦିନ ଧରି ହୁଏ, ଏଠି ସବୁ ଜାତି, ସବୁ ସମ୍ପନ୍ନ ଲୋକ ଏଠି ଏକଜୁଟ ହେଇକି ଆମେ ଅଷ୍ଟପ୍ରହରୀ ପାଳନ କରିଥାଉ। ଏଠି ସେମିତି କିଛି ନଥାଏ। ଏଠି ଲୋକ ବସିକି ଖାଇବା ପିଇବା ଠାରୁ ଆରମ୍ଭ କରି ସମସ୍ତେ ମିଳିତ ଉଦ୍ୟମରେ ସବୁ କିଛି ସମ୍ପନ୍ନ ହୁଏ। ବହୁତ ପିଲା, ବହୁତ ସହଯୋଗରେ ଏସବୁ ଜିନିଷ ବହୁତ ଆନନ୍ଦର ସହିତ ପାଳିତ କରାଯାଏ।
ନାଁ ହେଉଛି ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ। ଘର ହେଉଛି ଆମର କୁରୁଜଙ୍ଗା ଗ୍ରାମର କଚେରୀପଡ଼ା ଅଧିବାସୀ ମାନେ ଅଟୁ। ଏଠାରେ ଦୀର୍ଘ 1975 ମସିହାରୁ ମା ଅମ୍ବିକେଶ୍ୱରୀଙ୍କ ବିଜୟସ୍ଥଳୀରେ ଅଷ୍ଟପ୍ରହରୀ 3 ଦିନ ଧରି କାର୍ଯ୍ୟକ୍ରମ ଚାଲୁଛି। ଏ ଗ୍ରାମର ସମସ୍ତ ଜନସାଧାରଣଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଦୀର୍ଘ 40-50 ବର୍ଷ ହେବ କାର୍ଯ୍ୟକ୍ରମ ଚାଲି ରହିଛି। ଏହି କାର୍ଯ୍ୟକ୍ରମରେ ଆମର ଏଇଟା କେନ୍ଦ୍ରାପଡ଼ା ଏବଂ କଟକର ସୀମାନ୍ତ ଅଞ୍ଚଳ। ତେଣୁ ଏଠି କେନ୍ଦ୍ରାପଡ଼ାର କିଛି ଜନସାଧାରଣ ଏବଂ କଟକର କିଛି ଜନସାଧାରଣ ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ କରାଯାଏ। ଏଠାକୁ ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଏବଂ ଯାଜପୁର ବିଭିନ୍ନ ଅନୁଷ୍ଠାନର ଭଲ ଭଲ ବଛା ବଛା ସଂକୀର୍ତ୍ତନ ମଣ୍ଡଳୀକୁ ଆମେ ଏଠିକି ନିମନ୍ତ୍ରଣ କରୁ ଏବଂ ଏଠାରେ 3 ଦିନ ଧରି କାର୍ଯ୍ୟକ୍ରମ ହୁଏ। 24 ଅଷ୍ଟପ୍ରହରୀ ନାମଯଜ୍ଞରେ ସେମାନେ ସାମିଲ ହୁଅନ୍ତି। ଏଠି ମଧ୍ୟ ଆମର ପ୍ରାଇଜର ସିଷ୍ଟମ ଥିଲା। ତେଣୁ ଏଇ ପ୍ରାଇଜ ଯେଉଁମାନେ ସର୍ବଶ୍ରେଷ୍ଠ ଦଳ ଭାବରେ ବିବେଚିତ ହୁଅନ୍ତି, ତାଙ୍କୁ ଆମେ ପ୍ରାଇଜ ଦେଉ। ଏବଂ ଏଠାରେ ଆଉ ଗୋଟେ ବଡ଼ ବିଶେଷତ୍ୱ ହେଉଛି, ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ତତ୍ତ୍ୱାବଧାନରେ ଏଠି ଆମର କଳାକାରମାନଙ୍କୁ ତାଙ୍କର ପରିଚୟ ପ୍ରଦାନ କରାଯାଏ, ସାର୍ଟିଫିକେଟ ଦିଆଯାଏ। ସେଇ ପରିଚୟ ବାବଦରେ ସେମାନେ ତାଙ୍କର କଳାକାର ଭତ୍ତା ମଧ୍ୟ ପାଆନ୍ତି। ଏ ଅନୁଷ୍ଠାନକୁ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ବହୁତ ସହଜ ସହଯୋଗ ଅଛି ଏବଂ ଏ ଅନୁଷ୍ଠାନ ଏହି ଗ୍ରାମବାସୀ, କୁରୁଜଙ୍ଗାର ଗ୍ରାମବାସୀ, ବିଶେଷ କରି କଚେରୀପଡ଼ାର ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ମିଳିତ ଭାବରେ ବହୁତ ଜାକଜମକରେ ପ୍ରତିବର୍ଷ ଏହି ଫଗୁ ଦଶମୀ ପରେ କାର୍ଯ୍ୟକ୍ରମ କରାଯାଏ।